ହଁ।
ନିଶା ମହାରଣା।
ହଁ।
ଆଜିକା ଡେଟ୍ରେ ଛାତିରେ
ନିଶା ଦିଦି, ଆଗ ତମେ କହିଲ ଛାତିରେ ହାତ ବାଡ଼େଇବ ନା ହାତୀ?
ହାତ ବାଡ଼େଇକି କହିବ ଯେ ସିଏ ହଉଛି ମାନେ ଓଡ଼ିଶାରେ ଗୋଟେ ସତୀ।
ତା ମାନେ ନିଶା ଦିଦି, ତମେ କହିବା କଥା ଓଡ଼ିଶାରେ ତମେ କେବଳ ଜଣେ ସତୀ, ଯିଏକି ସାବିତ୍ରୀ କରିପାରିବ, ଆଉ କେହି ସତୀ ନାହାନ୍ତି। ତାହେଲେ ତମେ ଟିକେ କହିଲ ଓଡ଼ିଶାବାସୀଙ୍କୁ, ତମେ ତ ବାହା ହେଇନା, କାହା ଲାଗି କରୁଛ ସାବିତ୍ରୀ?
ଟୋକା ଅଛନ୍ତି ଆମ ଓଡ଼ିଶାରେ, ଯଦି ତାଙ୍କ ପାଇଁ ଆଜି ମୁଁ ବ୍ରତ ରଖିଛି କେବଳ ଓଡ଼ିଶା ଟୋକା ପାଇଁ।
ନିଶା ଦିଦି, ତା ମାନେ ତମେ ଓଡ଼ିଶା ସାରା ଟୋକାଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଛ। ତା ମାନେ ତମେ କେତେ ସତୀ ଆମେ ଜାଣିପାଇଲୁ ଆଉ।
କାହାର ଦମ ନାହିଁ ଯେ କୌଣସି ଅଭିଆଡ଼ ଝିଅ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଲଗେଇକି ଯେ ଜୋସରେ କହିପାରିବେ ଯେ ଓଡ଼ିଶାର ଟୋକା ମାନେ ଯେ ସେ ହଉଛନ୍ତି ମୋ ସ୍ୱାମୀ।
କଥା ଶୁଣିଲେ ମୋ ଟିଣ ହେଇଯାଉଛି। ଆରେ ଆରେ ଆରେ, କିଏ ଏମିତି କାଇଁ ଦମରେ ଛାତିରେ ହାତ ବାଡ଼େଇ କହିବ କହିଲ? ତମେ ସିନା କହିଦଉଛ ଓଡ଼ିଶା ଟୋକା ତମ ସ୍ୱାମୀ ବୋଲି, ଆଉ ସମସ୍ତଙ୍କର ପରା ଜଣେ ଜଣେ ସ୍ୱାମୀ, ସିଏ କାଇଁ ତମ ବାଗିଆ ଛାତିରେ ହାତ ବାଡ଼େଇ କହିବେ, ମତେ ଟିକେ କହିଲ। ହଉ ନିଶା ଦିଦି, ତମେ ତ ଓଡ଼ିଶା ସାରା ପୁଅମାନଙ୍କ ପାଇଁ ସାବିତ୍ରୀ ବ୍ରତ କଲ, ତମେ ଓଡ଼ିଶା ସାରା ପୁଅଙ୍କର କ'ଣ କ'ଣ ପୂଜା କରିବ କହିଲ ଟିକେ?
ପାଦ ପୂଜା କରିବୁ, ତଳ ବି ପୂଜା କରିଦେବୁ, ପାଣି ବି ପିଇଦେବୁ।
ନିଶା ଦିଦି, ମୁଁ ତ ଆଉ ତମକୁ କିଛି କହିପାରିବିନି। ତମର ଉତ୍ତର ମୋ ରାନୀ ଦିଦି କ'ଣ ଦଉଛନ୍ତି ଟିକେ ଶୁଣନ୍ତୁ।
ହଁ, ଏଡ଼େ ରାଣ୍ଡୁଆ ଗୁଡାକ ତମେ, ଏଡ଼େ ବେଧୁଆ ଗୁଡାକ ତମେ।
ରାନୀ ଦିଦି, ଥାଉ ଥାଉ, ଆଉ ତମକୁ କିଛି ମୁଁ ପଚାରୁନି। ଏବେ ଖାଲି ସୁରଜାଙ୍କୁ ପଚାରିଆ, ସାହୁ ଭାଉଜ ଆମର ଯୋଉ କରିଛନ୍ତି ସାବିତ୍ରୀ ଓଷା, ତା ଉପରେ ଖାଲି କିଛି ପଦେ ଟିପ୍ପଣୀ ଦେବେ ସୁରଜା।
ସାହୁ ଭାଉଜ ହଉ କି ଦେଇ ଭାଉଜ ହଉ।
ସୁରଜ, ଆମକୁ ଆଉ ଏସବୁ ଭଲ ଲାଗୁନି। ସାହୁ ଭାଉଜ ଯୋଉ ଆଜ୍ଞା ମୁଣ୍ଡିଆ ମାରୁଛନ୍ତି ସାବିତ୍ରୀ ବ୍ରତରେ, କିଛି ପଦେ ଟିପ୍ପଣୀ ଦେଲେ ଆଜ୍ଞା।
ଉଲଗ୍ନ ହେଇକି ଆମ ଓଡ଼ିଶା ପରମ୍ପରା
ଜେଜ ଯାହା କହିବେ ଟୋଟାଲ ବିନ୍ଧରେ ବାଜିଲା ଆଜ୍ଞା କଥା।
ଇଜ୍ଜତ ଅଛି, ଆମ ମା ଭଉଣୀଙ୍କର ସମ୍ମାନ ରହିଛି।
ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ଏମିତିକା ନୂଆ ନୂଆ ମଜା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।